ଅଧା ରାତିରେ ହୁତୁହୁତୁ ହୋଇ ସେଜ ଦୋକାନରେ ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ଦୁର୍ଗା ମନ୍ଦିର ନିକଟରେ ଥିବା ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସେଜ ସାମଗ୍ରୀ ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ମହମ୍ମଦ ଟିଙ୍କା ଓ ମହମ୍ମଦ ଆଜାଦଙ୍କ ସେଜ ଦୋକାନରେ ଲାଗିଥିଲା ନିଆଁ। ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ସେଜ ଦୋକାନୀ। ବିଳମ୍ବିତ ରାତି ପ୍ରାୟ 3ଟାରେ ନିଆଁ ଜଳୁଥିବା ଖବର ପାଇଥିଲେ ସେ। ଆସିଲା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି କରେ କି ଯେ ଏହି ଭେଣ୍ଡିଂ ଜୋନ୍ରେ କିଛି ବର୍ଷ ଆଗରୁ ସମାନ ଭାବରେ ସେଜ ଦୋକାନରେ କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଦୁର୍ଗା ମନ୍ଦିର ସମ୍ମୁଖରେ ଥିବା ଏହି ଦୋକାନଗୁଡ଼ିକ ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ଦୁର୍ବୃତ୍ତ ନିଆଁ ଲଗାଇଲା ବେଳର ଦୃଶ୍ୟ କେଉଁଠି ନା କେଉଁଠି ସିସିଟିଭି ଫୁଟେଜ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହାକୁ ଯଦି ପୋଲିସ ତଦନ୍ତ କରେ, ତାହେଲେ ଘଟଣା ସାମ୍ନାକୁ ଆସିବ ବୋଲି ଦାବି ହେଉଛି।
ମୋର୍ ନାଁ ମହମ୍ମଦ ଆଜମ ସାର୍। ମୋର୍ ଦୋକାନ ଥିଲା। ରାତିରେ ଏଇଟା ପୁରା ହେଇଛେ 3 ବଜେ ଆଡ଼େ। 4 ବଜେ ମୁଇଁ ପହଞ୍ଚିଲି, ସବୁ ସାରି ସାରିଥିଲି। ଫାୟାର ଗାଡ଼ି ଆଇଲେ, ନିଆଁ ଲିଭାଇଲେ। ତାପରେ ସକାଳେ ଉଠିଲି, ଆଉ କିଛି ତ ଖାଇନି ବେଲେ ଏଫଆଇଆର୍ଟା ଗୋଟେ ଦେଲି, ଯେହେତୁ ପୁଲିସ ବାଲେ କିଛି କରିବେ ବୋଲି। କିଏ ଅହଙ୍କାର ଲଗେଇছে ସାର୍, ଏନ୍ତା ତ କହିପାରେ। କାଲି ଲାଇନ୍ ବି ତ ନାଇଁନ ଯେ ହଁ ଇଲେକ୍ଟ୍ରିକ୍ ସର୍ଟ ହେଲା କି ଉପୁଡ଼ି ଯିବା ବୋଲିକିନା ଭାବୁଛୁ। ହେନ୍ତା ତ କିଛି ନାଇଁନ, ଲାଇନ୍ ବି ତ ନାଇଁନ। ବାହାରେ ଥିଲା ସାର୍ ଷ୍ଟଲ୍, ଇହାଚିନ୍ ଆଲଟମେଣ୍ଟ ନି ହେବାର୍ ଖାଲି। ବାକି ଅଧା ଲୋକ କେତେ ଦିଆହେଇছে, ଅଧା ଲୋକ ବାହାରେ ବସିଛନ୍, ଯାଇକି ବାହାରେ ବସେଇଛନ୍। ଆଜ୍ଞା ମାନେ ବି ବାହାରେ ବସନ୍ତୁ, ଯେତେବେଳେ ଆଲଟମେଣ୍ଟ ହେବା ତମକୁ ଡକା ହେବା ବୋଲିକିନା କହିଛନ୍। ହେଥିଲାଗି ଆମେ ଟାକିଛୁ ବାହାରେ। ବାହାରେ ରହିଲା ପରେ ସବକର୍ ସାଙ୍ଗେ ଭଲ୍ କରି ଭଲ୍ କିଏ ନିଆଁ ଲଗେଇ ଦେଇଛେ କେନ୍। ଏଇନା ଡ୍ରିଙ୍କ କରବା ବହୁତ ଲୋକ ଅଛନ୍, ରାତିରେ ଆସିକିନା ଡ୍ରିଙ୍କ ବି କରୁଛନ୍ ଆର୍ ଟେବଲେଟ୍ ଖାଇବା ମାନେ ବି ବହୁତ ବୁଲୁଥିସନ୍ ବୋଇଲେ ସେମାନଙ୍କର ଉପରେ ହିଁ ଡାଉଟ୍ ଯାଉଛେ।
କେତେ ଟଙ୍କା?
40,000 ତ ସାର୍ ହେବା। 40,000 ମାଲ ସରିଗଲାନ, କେସ୍ଟେ ବି କରମୁ ନି।
ଶମ୍ଭୁ ନାୟକ, ସଭାପତି, ଉଠା ଦୋକାନୀ ବ୍ୟବସାୟୀ ସଂଘ। ନିଆଁ ତ କେନ୍ତା ଲାଗଲା ନାଇଁ ଜାଣି। ଆମେ ଭାବୁଛୁ କୌଣସି ଦୁର୍ବୃତ୍ତମାନେ ରାତିରେ ଆମର୍ ଭାଇମାନଙ୍କର ଦୋକାନକେ ପୋଡ଼େଇ ଦେଇଛନ୍, ଯେନ୍ଟାକି ଆମେ ଆମର୍ ସଂଘ ତରଫରୁ ନିନ୍ଦା କରୁଛୁ। ଆଉ ଯେହେତୁ ଏଇଟା ମୁଖ୍ୟ ରାସ୍ତା ବଲାଙ୍ଗୀର ସହରର, ଏତ୍କି ବଡ଼ ଘଟଣାଟା ନାଇଁ ଘଟବାର କଥା। ଆଉ ସେଥିର୍ ଲାଗି ଆମର ବଲାଙ୍ଗୀର ସହରର ବି ସମସ୍ତେ ସଚେତନ ହେବାର ସାଙ୍ଗେ ପୋଲିସ ମାନଙ୍କର ବି ଟିକେ ଭଲ ପେଟ୍ରୋଲିଂ ହେବାର କଥା। ପଚରାଉଥିଲେ ଆମର ଭାଇମାନକେ ଯେ ପାଖାପାଖି ଜଣ ପ୍ରତି 40,000 ଲେଖାନ୍ କ୍ଷତି ହେଇଛେ। ଆମର ଇନ ଦୁଇଟା ଦୋକାନ ଆଉ ଆର ଛକରେ ଯେନ୍ ଅଛେ ଆମର ଗୋଟେ ଠେଲାକେ ବି ପୋଡ଼େଇ ଦେଇଛନ୍, ଯିଏକି ଚଷମା, ବେଲ୍ଟ ଫେଲ୍ଟ ବିକୁଥିଲା। ଏଇଟା ରିପିଟେଡ଼ଲି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବୋଧ ହୁଏ ମୁଇଁ ଭାବୁଛେ, ନହେଲେ ନିର୍ଦ୍ଦିଷ୍ଟ ଲୋକଙ୍କର ଦୋକାନ ପୋଡ଼ା ଯାଉଛେ ବୋଇଲେ କିଛି ଗୋଟେ ଅଛେ ମାନେ ବୋଲି ଭାବୁଛୁ ଆମେ। ସେଟା ତ କହୁଛେ ମୁଖ୍ୟ ରାସ୍ତାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଥିବା ସତ୍ତ୍ୱେ ଆମେ ଶୁଣବାକେ ପାଇଲୁ ଆଇସି ଏକା ନିଜେ ଫାୟାର ଗାଡ଼ିକେ ଖବର ପାଇକରି କାଲି ପଠେଇଛନ୍। କିନ୍ତୁ ଏଇ ଜାଗାରେ ଆହୁରି ମାନେ ପେଟ୍ରୋଲିଂଟା କଡ଼ାକଡ଼ି ହେବାର କଥା। ଆଉ ବଲାଙ୍ଗୀର ସହରରେ ଇହାଦେ ପ୍ରାୟ ଟିକେ ଏଇ ପ୍ରକାର ମାନେ ଚୋରି ଡକାୟତି ବି ବଢ଼ୁଛେ। ତାର ଉପରେ ପୋଲିସ ପ୍ରଶାସନ ବି ଧ୍ୟାନ ଦେବାର କଥା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।